ଏ ସରକାରକୁ ବିରୋଧ କରୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ତାର ସଦ୍ୟତମ ଉଦାହରଣ ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ମଣ୍ଡଳୀରେ ବାଙ୍କିପୁରରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପରାଜୟର ସମ୍ମୁଖୀନ ହେଲା। ଆକୁ କ'ଣ ନବୀନ ବାବୁ କରେଇ ଦେଇଛନ୍ତି? ଆପଣଙ୍କର ପ୍ରଧାନମନ୍ତ୍ରୀ ମହୋଦୟ ଆସିକି ରାତି 12ଟା ବେଳେ ଫ୍ରେଣ୍ଡସ୍ କହିବାକୁ ପଡ଼ୁଛି। କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆଗରୁ ତ କାହିଁ କେବେ କହୁନଥିଲେ, କାହିଁ ବାଧ୍ୟ ହେଉଛନ୍ତି କହିବା ପାଇଁ? ଜେନଜିଙ୍କର ମୁଡ୍ କ'ଣ ଅଛି, ମୁଡ୍ ଅଫ୍ ଦି ନେସନ୍ କ'ଣ, ସେଇଟା କ'ଣ ଧର୍ମେନ୍ଦ୍ର ବାବୁ ଜାଣିନାହାନ୍ତି? ଆଉ ବର୍ତ୍ତମାନ ତାଙ୍କର ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ଅଛି, ତାକୁ ଦୂରେଇବା ପାଇଁ, ତାକୁ ଲୁଚେଇବା ପାଇଁ ନବୀନ ବାବୁଙ୍କ ନାଁ କାହିଁ ସେ ବ୍ୟବହାର କରୁଛନ୍ତି? ଜେନଜି ଆପଣଙ୍କୁ ପୁରା ୟର୍କର ପକେଇକି କ୍ଲିନ୍ ବୋଲ୍ଡ କଲେ, କ୍ଲିନ୍ ବୋଲ୍ଡ। ଆପଣ ବର୍ତ୍ତମାନ କହୁଛନ୍ତି ନାଇଁ, ମୁଁ ହିଟ୍ ୱିକେଟ୍ ହେଇଯାଇଛି। ହିଟ୍ ୱିକେଟ୍ ଆପଣ ହେଇନାହାନ୍ତି। ଯଦି ଆପଣ ଇସ୍ତଫା ଦେଇଥାନ୍ତେ, ଯେତେବେଳେ 121 ଥର ପେପର ଲିକ୍ ହେଇଛି ଆପଣଙ୍କ ସମୟରେ, ଆପଣ କହୁଛନ୍ତି ଯେ ଓଡ଼ିଶାକୁ ମୁଁ ବଦନାମ କରିବି। ଓଡ଼ିଶା ଆଉ କେମିତି ବଦନାମ ହେଇଥାନ୍ତା? ଆପଣ ଯେତିକି ବର୍ଷ ଶିକ୍ଷାମନ୍ତ୍ରୀ ରହିଲେ, ଆପଣ ନିଜ ଛାତିରେ ହାତ ଥୋଇ କୁହନ୍ତୁ, କ'ଣ ଗୋଟିଏ କାମ ହେଇଛି ଓଡ଼ିଶା ପାଇଁ? ଶିକ୍ଷା ବ୍ୟବସ୍ଥାରେ କ'ଣ ସୁଧାର ଆସିଛି? ବରଂ ଆପଣ ଯେଉଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରେସରାଇଜ୍ କରିକି, ଯାହାର ଆବଶ୍ୟକତା ନଥିଲା, ଆପଣ NEP ଲଗେଇଲେ ଓଡ଼ିଶାରେ। ଦେଖନ୍ତୁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହେଇଯାଇଛି। ଆପଣ ତ NTA କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ NTA କରିଥିଲେ। ଆପଣଙ୍କର ବର୍ତ୍ତମାନ ପୁଣି NTAକୁ ଖାରଜ କାହିଁ କରାଗଲା? ତ ଆପଣ ଏଭଳିକା ବଦନାମ, ଓଡ଼ିଶା ଏଭଳିଆ ନିନ୍ଦିତ, ଏଭଳିଆ ଲଜ୍ଜିତ କେବେ ହେଇନଥିଲା। ଆମକୁ ଆମେ ବ୍ୟକ୍ତିଗତ ଭାବରେ ବଡ଼ ଭାଇ ହିସାବରେ ଆମେ ତାଙ୍କୁ ସମ୍ମାନ ଦେଉଛୁ, କିନ୍ତୁ as a education minister he has failed completely. ଯେଉଁଥିପାଇଁ ଆଜି ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଗୋଟେ ଯେଉଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଗଲାଣି। ଆଜି ଅଗଷ୍ଟ କ୍ରାନ୍ତି ଦିବସ, ଯାହା ଯାହା 1942 ମସିହାରେ ହେଉଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଭାରତବର୍ଷରେ ଠିକ୍ ସେଇଆ ହେଉଛି। ଗୋଟେ ଜେନଜି ରେଭଲ୍ୟୁସନ୍ ହେଲାଣି, ମାନେ ଜଙ୍ଗଲରୁ ଜନପଥ ପର୍ଯ୍ୟନ୍ତ ବର୍ତ୍ତମାନ କ୍ରାନ୍ତି ଆରମ୍ଭ ହେଲାଣି। ଆଦିବାସୀମାନେ ତାଙ୍କର ଜଙ୍ଗଲ ଜମି, ଆଜି ଆଦିବାସୀ ଦିବସ, ଜଙ୍ଗଲ ଜମି, ଜଳ, ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁକି ସେମାନେ କ୍ରାନ୍ତି ଆରମ୍ଭ କଲେଣି। ଜେନଜି ମାନେ ଜନପଥରେ ନିଜର ହକ୍ ଅଧିକାର ପାଇଁକି ଆନ୍ଦୋଳନ କଲେଣି। ଆଉ ନବୀନ ବାବୁଙ୍କ କଥା ଆପଣ କାହିଁ କହୁଛନ୍ତି? ତାପରେ ନବୀନ ବାବୁ ନେପଥ୍ୟରେ ରହିକି କାହିଁ କହିବେ? ନବୀନ ବାବୁ ପ୍ରଚ୍ଛଦ ପଟରେ ରହି କାହିଁ କରିବେ? ଆମେ କ'ଣ ଆନ୍ଦୋଳନ କରି ଶିଖିନୁ ନା ଆମେ କ'ଣ ଆନ୍ଦୋଳନ କରିପାରନ୍ତୁନୁ? ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ଯୁବକ ଛାତ୍ରମାନେ ବାହାରିକି ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ ନବୀନ ବାବୁଙ୍କର ନାଁ ନେଇ ଆସୁଛନ୍ତି। ନବୀନ ବାବୁ କ'ଣ ଫରେନ୍ କଣ୍ଟ୍ରିଜରେ ଯେଉଁ ଏମ୍ବାସି ସାମ୍ନାରେ ଯେଉଁ ପ୍ରତିବାଦ ହେଲା, ନବୀନ ବାବୁ କରିଥିଲେ? ସମଗ୍ର ଦେଶ ସାରା ଯେଉଁ ମୁଡ୍, ତାକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ତାକୁ ସମ୍ମାନ ଦିଅନ୍ତୁ। ଦେଶ ସାରାର ମୁଡ୍ ହେଉଛି ଆଣ୍ଟି ବିଜେପି। ଏବଂ ସେତେବେଳେ ଇଂରେଜକୁ ଡାକରା ଦିଆହେଇଥିଲା, ଦେଶ ଛାଡ଼, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତମେ ଗାଦି ଛାଡ଼। ଇଏ ଡାକରା ପୁରା 22% ଜେନଜି ମାନେ ଦେଇଛନ୍ତି। ତା ଦେହରେ ଆଦିବାସୀ ଏବଂ ସବୁ ବର୍ଗର ଲୋକ ସାମିଲ ହେଲେଣି। ଏବଂ ତାର ଆପଣ ଝଲକ ଆପଣ ଦେଖି ସାରିଲେଣି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କେତେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନ୍, ଯେଉଁଠି ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀ ସେଠି ଅଛନ୍ତି, ବାଇ ଇଲେକ୍ସନରେ ହାରିଯିବ। ତ ଏଇଥିରୁ ଆପଣ ଜାଣିପାରୁନାହାନ୍ତି, ଧର୍ମେନ୍ଦ୍ର ବାବୁ ଜାଣିପାରୁନାହାନ୍ତି? ଆଉ ନବୀନ ବାବୁଙ୍କୁ ଜେନଜି ଆପଣ ଦେଖୁନାହାନ୍ତି, ଜେନଜି ପରା ଗୋଟିଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କରୁଛନ୍ତି। ଗୋଟିଏ ଲକ୍ଷ୍ୟ, ଗୋଟିଏ ଡାକରା, ବା ଭାରତୀୟ ଜନତା ପାର୍ଟି ସରକାର ତମେ ଗାଦି ଛାଡ଼, ତମେ ଅପାରଗ, ତମେ ଇନକମ୍ପିଟେଣ୍ଟ, ତମେ ଦୁର୍ବଳ, ତମେ ପାରୁନ, ତମେ ଗାଦି ଛାଡ଼।